ଆଜିର କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ବିନା କୌଣସି ଡେରି କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ରୋହନକୁ ବିଳାସପୁର ଆସିବାର ପ୍ରାୟ ଗୋଟେ ସପ୍ତାହ ବିତି ସାରିଥାଏ। ବିଳାସପୁର ଛତିଶଗଡ଼ର ଗୋଟିଏ ବଡ଼ ସହର, ଯେଉଁଠି ରୋହନ ଭିଣେଇ ସମୀର କାର୍ଯ୍ୟରତ ଥିଲେ। ଗୋଟିଏ ଦିନ ସନ୍ଧ୍ୟାରେ ରୋହନ ତା ଭିଣେଇକୁ ଅଭିଯୋଗ କରି କହିଲା, କ'ଣ ମୋ ଭାଇନା, ମୁଁ ଏଠାକୁ ଆସିବାର ପ୍ରାୟ ଗୋଟେ ସପ୍ତାହ ବିତି ସାରିଲାଣି, ଆଉ ମାତ୍ର କିଛି ଦିନ ପରେ ମୁଁ ଏଠୁ ଚାଲି ବି ଯିବି, ହେଲେ ଆଜି ଯାଏଁ ତୁମେ ମୋତେ ଟିକେ ସହର ଆଡ଼େ ବି ବୁଲେଇ ନେଇନ। ରୋହନର ଏହି କଥା ଶୁଣି ତା ଭିଣେଇ ତାକୁ କହିଲେ, ହଉ ତେବେ ଠିକ୍ ଅଛି, କାଲି ସନ୍ଧ୍ୟାରେ ମୁଁ ତୋତେ ପୁରା ସହର ବୁଲେଇ ଦେଖେଇଦେବି, ଏବେ ମନ ଖୁସି ତ? ଆଉ ତା ପରଦିନ ରୋହନ ଏବଂ ତାର ଭିଣେଇ ବିଳାସପୁର ଟାଉନ ଆଡ଼େ ବୁଲାବୁଲି କରି ସନ୍ଧ୍ୟାରେ ଏକ ଜଙ୍ଗଲ ରାସ୍ତା ଦେଇ ଘରକୁ ଫେରୁଥାନ୍ତି। ଆଉ ସେହି ଜଙ୍ଗଲ ରାସ୍ତା ଦେଇ ଘରକୁ ଫେରିବା ସମୟରେ ହଠାତ୍ ରୋହନର ନଜର ଏକ ଗଛ ଉପରେ ବସିଥିବା ଗୋଟେ ପକ୍ଷୀ ଉପରେ ପଡ଼ିଲା। ଏହା ଦେଖି ରୋହନ ବହୁତ ଖୁସି ମଧ୍ୟ ହୋଇଗଲା, କାହିଁକି ନା ଏପରି ସୁନ୍ଦର ପକ୍ଷୀ ରୋହନ ତା ଜୀବନରେ କେବେ ବି ଦେଖିନଥିଲା। ସେଥିପାଇଁ ରୋହନ ସେ ପକ୍ଷୀ ଆଡ଼େ ହାତ ବଢ଼େଇ ତା ଭିଣେଇକୁ କହିଲା, ଦେଖ ଭାଇନା, କେତେ ସୁନ୍ଦର ପକ୍ଷୀଟେ ସେ ଗଛରେ ବସିଛି। ଏହା ଦେଖି ସମୀରର ମଧ୍ୟ ସେ ପକ୍ଷୀ ଉପରୁ ନଜର ହଟୁନଥାଏ, କାହିଁକି ନା ସେ ପକ୍ଷୀ ସତରେ ବହୁତ ସୁନ୍ଦର ଥିଲା। ସେ ପକ୍ଷୀର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ରୋହନ କହିଲା, ଭାଇନା ଚାଲ ନା ସେ ପକ୍ଷୀକୁ ଆଣିବା। ରୋହନର ଏହି କଥା ଶୁଣି ତା ଭାଇନା ଟିକେ ହସି ଦେଇ ତାକୁ କହିଲେ, ତୁ କ'ଣ ନିଜକୁ ଶିକାରୀ ବୋଲି ଭାବୁଛୁ କି ଗୋଟେ ଥରକେ ସେ ପକ୍ଷୀକୁ ଯାଇ ନେଇ ଆସିବୁ? ସେଠୁ ରୋହନ ତା ଭିଣେଇକୁ କହିଲା, ତୁମେ ମୋତେ କ'ଣ ଭାବିଲ କି ଗାଁରେ ମୁଁ ଏମିତି କେତେ ପକ୍ଷୀ ମାରି ଘରକୁ ନେଇ ଆସିଛି? ଇଏ ତ ମୋ ପାଇଁ ଗୋଟିଏ ସାଧାରଣ କଥା, ତୁମେ ବାସ୍ ଖାଲି ଦେଖି ଚାଲ ମୁଁ କ'ଣ କରୁଛି। ଏହା କହି ରୋହନ ସଙ୍ଗେ ସଙ୍ଗେ ତଳୁ ଗୋଟିଏ ପଥର ଉଠାଇ ସେ ପକ୍ଷୀ ଆଡ଼େ ଲକ୍ଷ୍ୟ କରି ପକେଇଲା। ଆଉ ଯେମିତି ରୋହନ ସେ ପକ୍ଷୀ ଆଡ଼େ ଲକ୍ଷ୍ୟ କରି ପଥରକୁ ପକେଇଛି, ସେମିତି ସେ ପଥର ଯାଇ ସେ ପକ୍ଷୀର ଦେହରେ ଜୋରରେ ବାଜିଲା। ପଥର ବାଜିବା କ୍ଷଣି ଗଛ ଡାଳରେ ବସିଥିବା ସେ ସୁନ୍ଦର ପକ୍ଷୀ ଏକଦମ ତଳକୁ ଖସି ପଡ଼ିଲା। ଆଉ ଯେମିତି ସେ ପକ୍ଷୀ ତଳକୁ ପଡ଼ିଛି, ଠିକ୍ ସେହି ସମୟରେ ରୋହନକୁ କାହାର ଜୋରରେ ଚିତ୍କାର ଶୁଭିଲା। ଏହା ଦେଖି ରୋହନ ତା ଭାଇନାଙ୍କୁ ପଚାରିଲା, କ'ଣ ତୁମକୁ ବି କାହାର ଚିତ୍କାର ଶୁଭିଲା? ଏହା ଶୁଣି ରୋହନର ଭାଇନା ତାକୁ କହିଲେ, ନାହିଁ ତ, ମୋତେ କାହିଁ କାହାର ଚିତ୍କାର ଶୁଭିନି, କିନ୍ତୁ ତୁ ଇଏ କ'ଣ କଲୁ? ସେଠୁ ରୋହନ କହିଲା, ମୁଁ ତ କିଛି କରିନି, ମୁଁ ବାସ୍ ଖାଲି ସେ ପକ୍ଷୀକୁ ଆହତ କରିଛି, ଯେଉଁଥିପାଇଁ ସେ ଆଉ ଉଡ଼ି ପାରିବନି। ହଉ ଭାଇନା, ଚାଲ ସେ ପକ୍ଷୀକୁ ନେଇକି ଆସିବା। ଆଉ ଯେତେବେଳେ ସେମାନେ ଦୁଇ ଜଣ ସେ ପକ୍ଷୀକୁ ଆଣିବା ପାଇଁ ସେଠାରେ ପହଞ୍ଚିଲେ, ସେତେବେଳକୁ ସେମାନେ ଦେଖିବାକୁ ପାଇଲେ କି ସେ ପକ୍ଷୀର ପୁରା ଶରୀର ରକ୍ତାକ୍ତ ହୋଇଯାଇଛି ଏବଂ ସେ ମରିଯାଇଛି। ପକ୍ଷୀଟି ଅଚାନକ ମରିଯିବାର ଦେଖି ରୋହନ କରିଥିବା ସେ ଭୁଲ ପାଇଁ ପଶ୍ଚାତାପ କଲା। ତାପରେ ସେମାନେ ଦୁଇ ଜଣ ସେ ପକ୍ଷୀକୁ ସେଠାରେ ଛାଡ଼ିଦେଇ କଥାବାର୍ତ୍ତା ହୋଇ ଆଗକୁ ବଢ଼ିଲେ। ଆଉ କିଛି ବାଟ ସେମାନେ ଦୁଇ ଜଣ ଆଗକୁ ବଢ଼ିଛନ୍ତି କି ନାହିଁ, ଅଚାନକ ରୋହନ ଆଗକୁ ବଢ଼ିବା ପରିବର୍ତ୍ତେ ଓଲଟା ପାଦରେ ପଛକୁ ଚାଲିବାକୁ ଲାଗିଲା। ରୋହନର ଏପରି ଓଲଟା ଚାଲି ଦେଖି ତା ଭାଇନା ତାକୁ କହିଲେ, ଆରେ ଇଏ କି ପ୍ରକାର ମଜାକ? ତୋ ଚକରରେ ସନ୍ଧ୍ୟାରୁ ରାତି ହେବାକୁ ଆସି ବସିଲାଣି, ଆଉ ତୁ ମୋ ସହ ମଜାକ କରୁଛୁ, ଚାଲ ଜଲ୍ଦି। ସମୀରର ଏହି କଥା ଶୁଣି ରୋହନ ସେଠୁ ଭୟଭୀତ ହୋଇ ଥର ଥର କଣ୍ଠରେ କହିବାକୁ ଲାଗିଲା, ଭାଇନା, ମୁଁ ଆପେ ଆପେ ପଛକୁ ଚାଲୁଛି, ମୁଁ ନିଜେ ବି ଜାଣିପାରୁନି କି ଇଏ ମୋ ସହ କ'ଣ ହେଉଛି। ରୋହନ ଏହି କଥା କହିଛି କି ନାହିଁ, ଅଚାନକ ସେ ବହୁତ ଜୋରରେ ପଛକୁ ଚାଲିବାକୁ ଲାଗିଲା। ରୋହନର ଏପରି ଅଜବ ବ୍ୟବହାର ଦେଖି ତା ଭାଇନା ମଧ୍ୟ ତା ପଛରେ ଦୌଡ଼ିବାକୁ ଲାଗିଲେ। ଏପରି କିଛି ବାଟ ଦୌଡ଼ିବା ପରେ ରୋହନ ଶେଷରେ ଯାଇ ସେହି ଜାଗାରେ ପହଞ୍ଚିଲା ଯେଉଁଠି ସେ ପକ୍ଷୀ ମରି ପଡ଼ିଥିଲା। ଆଉ ରୋହନର ପଛେ ପଛେ ତା ଭାଇନା ମଧ୍ୟ ଦୌଡ଼ି ମାତ୍ର କିଛି ସମୟ ପରେ ସେଠାରେ ଆସି ପହଞ୍ଚିଲେ। ସେଠାରେ ପହଞ୍ଚିବା ପରେ ସେଠାକାର ପରିସ୍ଥିତି ଦେଖି ସମୀର ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସଙ୍ଗେ ସଙ୍ଗେ ରୋହନର ହାତ ଧରି ଟାଣି ଟାଣି ଘରକୁ ନେବାକୁ ଲାଗିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, କିଛି ବାଟ ଗଲା ପରେ ରୋହନ ତା ଭିଣେଇର ହାତକୁ ଜୋରରେ ଛିଚାଡ଼ି ଦେଇ ପୁଣି ସେହି ମରିଥିବା ପକ୍ଷୀ ପାଖକୁ ଚାଲି ଆସିଲା। ସେ ଜଙ୍ଗଲ ଭିତରେ ଏପରି ଅଜବ ପରିସ୍ଥିତି ଦେଖି ରୋହନ ଏବଂ ସମୀରକୁ କିଛି ବି ବୁଝା ପଡ଼ୁନଥାଏ କି ତାଙ୍କ ସହ ଏପରି କ'ଣ ହେଉଛି। ପରନ୍ତୁ ଏତେ ବଡ଼ ଜଙ୍ଗଲ ଭିତରେ କାହାଠୁ ସାହାଯ୍ୟ ମାଗିବ ବୋଲି ମଧ୍ୟ କିଛି ବି ବୁଦ୍ଧିବାଟ ଦେଖାଯାଉନଥାଏ। ଏପରି ପରିସ୍ଥିତିରେ ସମୀର ବି ରୋହନକୁ ଏକୁଟିଆ ଛାଡ଼ି କାହାଠୁ ସାହାଯ୍ୟ ମାଗିବା ପାଇଁ ଯାଇପାରୁନଥାଏ। ଆଉ ତା ଉପରେ ଧୀରେ ଧୀରେ ଅନ୍ଧାର ମଧ୍ୟ ବଢ଼ିବାରେ ଲାଗୁଥାଏ। ଏଭଳି ପରିସ୍ଥିତି ଭିତରେ କିଛି ସମୟ ଗଲା ପରେ ଅଚାନକ ରୋହନ କାନ୍ଦିବାକୁ ଲାଗିଲା। ଏହା ଦେଖି ତା ଭାଇନା ତାକୁ କହିଲେ, ତୁ ଜମାରୁ କାନ୍ଦନା, ମୁଁ ଅଛି ନା ତୋ ସହ, ତୋର କିଛି ବି ହବନି।
ଭାଇନାର ଏହି କଥା ଶୁଣି ରୋହନ ସେଠୁ କହିଲା, ମୋତେ ଚାରିଆଡ଼ ଖାଲି ରକ୍ତ ହିଁ ରକ୍ତ ଦେଖାଯାଉଛି, ଭାଇନା ମୋତେ ଏଥିରୁ ରକ୍ଷା କର। ସେଠୁ ତା ଭାଇନା ତାକୁ ଶାନ୍ତ କରାଇ ଗୋଟେ ଛୋଟ ଛୁଆ ଭଳି ନିଜ କାନ୍ଧରେ ଉଠାଇ ଘରକୁ ନେଇ ଆସିଲେ। କିନ୍ତୁ ଏବେ ବି ରୋହନକୁ ଚାରିଆଡ଼େ ରକ୍ତ ହିଁ ଦେଖାଯାଉଥିଲା। ରୋହନର ଏପରି ହାଲତ ଦେଖି ସମୀର ବହୁତ ଡରିଯାଇ ତାକୁ ଗୋଟେ ରୁମ୍ରେ ବନ୍ଦ କରିଦେଲା ଆଉ ଚାଲିଗଲା ପାଖ ପଡ଼ୋଶୀଙ୍କ ଠାରୁ ସାହାଯ୍ୟ ମାଗିବା ପାଇଁ। ପଡ଼ୋଶୀମାନଙ୍କ ଠାରୁ ଏପରି ସାହାଯ୍ୟ ମାଗିବା ଭିତରେ ସମୀରର ପଡ଼ୋଶୀରେ ଜଣେ ସାଧୁ ରହୁଥିଲେ। ତେଣୁ ସମୀର ସେ ସାଧୁ ପାଖକୁ ଯାଇ ସାହାଯ୍ୟ ମାଗିବା ପାଇଁ ଆକୁଳ ନିବେଦନ କଲା ଆଉ ରୋହନ ସହ ଘଟିଥିବା ସମସ୍ତ କଥା ସେ ସାଧୁକୁ କହିଲା। ସମୀର ଠାରୁ ସବୁ କଥା ଶୁଣି ସାରିବା ପରେ ସେ ସାଧୁ ସମୀର ସହ ତାଙ୍କ ଘରକୁ ଗଲେ। ଘରକୁ ପହଞ୍ଚିବା ପରେ ସାଧୁ ପ୍ରଥମେ ରୋହନର ରୁମକୁ ଗଲେ, କିନ୍ତୁ ସେଠାରେ ପହଞ୍ଚି ଦେଖିଲେ କି ରୋହନ ସେ ପର୍ଯ୍ୟନ୍ତ ବେଡ୍ରେ ଛଟପଟ ହେଉଛି, ଯେପରି ସେ ପକ୍ଷୀ ମରିବା ବେଳେ ଛଟପଟ ହେଉଥିଲା। ଏହା ଦେଖି ସାଧୁ ତା ମନ୍ତ୍ର ବଳରେ ପ୍ରଥମେ ରୋହନକୁ କାବୁକୁ ଆଣିଲେ ଏବଂ ତାପରେ ସେହି ମନ୍ତ୍ର ବଳରେ ସାଧୁ ସେ ଆତ୍ମା ସହ କଥା ହେବାକୁ ଲାଗିଲେ ଆଉ ତାକୁ ପଚାରିଲେ, କହ, ତୁ ୟା ଭିତରେ କାହିଁକି ବସିଛୁ? ଇଏ ତୋର କ'ଣ ବିଗାଡ଼ିଛି? ସେତେବେଳେ ସେ ଆତ୍ମା କାନ୍ଦି କାନ୍ଦି କହିଲା, ମୁଁ ୟାର କ'ଣ ବିଗାଡ଼ିଥିଲି, ଯେଉଁଥିପାଇଁ ଇଏ ମୋତେ ଅତି ନିର୍ମମ ଭାବରେ ପଥର ମାରି ମୋ ଜୀବନ ନେଇଗଲା? ଏବେ ତୁ କହ କି ମୋର ସେଇ ଛୋଟ ଛୋଟ ଛୁଆମାନଙ୍କର କ'ଣ ହବ, ଯେଉଁମାନଙ୍କୁ ଏବେ ବି ଲାଗୁଥିବ କି ମା ଯାଇଛି ଖାଦ୍ୟ ଆଣି, କିନ୍ତୁ ସେମାନେ କ'ଣ ଜାଣନ୍ତି କି ତାଙ୍କ ମା ଆଉ ଏ ଦୁନିଆରେ ନାହିଁ? ପକ୍ଷୀ ମାର ଅନ୍ତର ଆତ୍ମାର କ୍ରନ୍ଦନ ଶୁଣି କେବଳ ସମୀରର ନୁହଁ, ଏପରିକି ସାଧୁର ଆଖିରେ ବି ଲୁହ ଆସିଗଲା। ପକ୍ଷୀ ମାର ଆତ୍ମା ଠାରୁ ଏହିସବୁ କଥା ଶୁଣି ସାରିବା ପରେ ସାଧୁ ତାକୁ କହିଲେ, ଶୁଣ, ଇଏ ପିଲା ତା ଅଜାଣତରେ ବହୁତ ବଡ଼ ଭୁଲ କରିଛି, ଯାହାର କି କୌଣସି କ୍ଷମା ନାହିଁ। କିନ୍ତୁ ତୁ ବି ତ ଗୋଟେ ମା ନା, ୟାକୁ ତ ନିଜ ଛୁଆ ଭାବି କ୍ଷମା କରିଦେ। ଆଉ ଏବେ ତୁ ବାସ୍ ମୋତେ ଗୋଟିଏ କଥା କହ କି ତୋ ଛୁଆମାନେ ଏବେ କେଉଁଠି ଅଛନ୍ତି, କାରଣ ଏବେଠାରୁ ଇଏ ତୋ ଛୁଆମାନଙ୍କର ଦାୟିତ୍ୱ ଗ୍ରହଣ କରିବ। ସାଧୁର ଏହି କଥା ଶୁଣି ପକ୍ଷୀମାର ଆତ୍ମା କହିଲା, ସତରେ ଇଏ ମୋ ଛୁଆର ଦାୟିତ୍ୱ ନେବ? ସେଠୁ ସାଧୁ କହିଲେ, ହଁ, ଆଜିଠାରୁ ଇଏ ତୋ ଛୁଆମାନଙ୍କର ଦାୟିତ୍ୱ ନେବ, ମୁଁ ତୋତେ ଏହି କଥାର ଗ୍ୟାରେଣ୍ଟି ଦେଉଛି। ଏହି କଥା କହିସାରି ସେ ପକ୍ଷୀର ଆତ୍ମା ସାଧୁ ଏବଂ ସମୀରକୁ ସାଙ୍ଗରେ ଧରି ସେ ଜଙ୍ଗଲରେ ଥିବା ତା ବସା ପାଖକୁ ନେଇଗଲା, ଯେଉଁଠାରେ ସେଇ ପକ୍ଷୀର ତିନୋଟି ଛୁଆ ବସାରେ ଥାଇ ମାର ଅପେକ୍ଷାରେ କିଚିରିମିଚିରି କରୁଥାନ୍ତି, ମାନ ଯେମିତି ସେମାନେ ମା ମା ଡାକୁଛନ୍ତି। ସେହି ଛୁଆମାନଙ୍କର ବିକଳ ସ୍ୱର ଦେଖି ସମୀର ସେମାନଙ୍କୁ ଏକ ବାଉଁଶ ପାତ୍ରରେ ଥୋଇ ପକ୍ଷୀ ମାକୁ ବଚନ ଦେଇ କହିଲା, ତୁ ଏମାନଙ୍କ କଥା ଜମାରୁ ଚିନ୍ତା କରନି, ମୁଁ ତୋତେ ପ୍ରମିସ୍ କରୁଛି କି ତୋ ଛୁଆମାନଙ୍କର ୟା ପରଠୁ କିଛି ବି ଅସୁବିଧା ହେବନି, ଆଉ ପାରିବୁ ଯଦି ରୋହନକୁ କ୍ଷମା କରିଦେବୁ। ସମୀରର ଏହି କଥା ଶୁଣି ପକ୍ଷୀମାର ଆତ୍ମା ତାକୁ କହିଲା, ହଉ ତେବେ ଠିକ୍ ଅଛି, ଏବେ ମୁଁ ଯାଉଛି, ମୋ ଛୁଆମାନେ ତୋତେ ଲାଗିଲେ, ସେମାନଙ୍କର ଯତ୍ନ ନେବୁ। ଏହି କଥା କହି ସେ ପକ୍ଷୀମାର ଆତ୍ମା ସେଠାରୁ ଚାଲିଗଲା। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ କେବେ ବି ଆଉ ସେ ପକ୍ଷୀର ଆତ୍ମା ରୋହନ କି ସମୀର କାହାକୁ ବି ଦେଖାଦେଇନି। ଏପରିକି ଏହି ଘଟଣାକୁ ଆଜକୁ ପ୍ରାୟ 6 ବର୍ଷ ବିତିଗଲାଣି। ଆଉ ଆଜି ସେ ପକ୍ଷୀମାର ଛୁଆ ବଡ଼ ବଡ଼ ହୋଇ ନିଜର ସଂସାର ମଧ୍ୟ କଲେଣି, କିନ୍ତୁ ସେଦିନର ସେହି ଘଟଣା ପରଠାରୁ ଆଉ ସେଇ ପକ୍ଷୀର ଆତ୍ମା କାହାକୁ ବି ଦେଖାଦେଇନି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସମୀର ଭାଇ ଆମ ସହ ସେୟାର କରିଥିବା ଆଜିର କାହାଣୀ, ଯାହା ଆଜକୁ 6 ବର୍ଷ ତଳେ ତାଙ୍କ ଶଳା ରୋହନ ସହ ଘଟିଥିଲା। ପରନ୍ତୁ ଆଜିର କାହାଣୀଟି ଶୁଣିଲା ପରେ ନିଜର ଖୁସି ପାଇଁ କାହାର ସୁନାର ସଂସାର ଉଜାଡ଼ିବା କ'ଣ ଠିକ୍? ଏହା ସମ୍ପର୍କରେ ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ଆପଣଙ୍କ ପାଖରେ ବି ଯଦି ଏମିତି କିଛି ଭୟଙ୍କର କାହାଣୀ ଅଛି, ତେବେ ଆମ ସହ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।